ନମସ୍କାର, ନନ୍ଦିଘୋଷ ନ୍ୟୁଜ୍ ଆଟ୍ 11କୁ ସ୍ୱାଗତ କରୁଛି ମୁଁ ଶକ୍ତି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି କେନ୍ଦ୍ରରେ ମୋଦି 2.0 ସରକାରକୁ ଏକ ବର୍ଷ ପୂରିଛି। ଏହି ଅବସରରେ ସରକାରଙ୍କ ଏହି ଏକ ବର୍ଷର ଉପଲବ୍ଧିର ଚିଠା ଜନତାଙ୍କ ଆଗରେ ରଖିଛନ୍ତି ପ୍ରଧାନମନ୍ତ୍ରୀ। ଏକ ଘଡ଼ିସନ୍ଧି ସମୟ ଦେଇ ଏବେ ଦେଶ ଗତି କରୁଛି। କରୋନା ଯୋଗୁଁ ଦେଶ ବିପଦରେ ପଡ଼ିଛି। ଏତିକି ବେଳେ ସମସ୍ତେ ଏକଜୁଟ ହୋଇ ଏହା ବିରୋଧରେ ଲଢ଼େଇ ଜାରି ରଖିଛନ୍ତି। ସାରା ବିଶ୍ୱର ନଜର ଏବେ ଭାରତ ଉପରେ ରହିଛି ବୋଲି କହିଛନ୍ତି ମୋଦି। ତେବେ ଏହି ଲଢ଼େଇରେ ଆମେ ନିଶ୍ଚିତ ବିଜୟ ହାସଲ କରିବା, ଏଥିରେ କୌଣସି ସନ୍ଦେହ ନାହିଁ। ବିଗତ ବର୍ଷ ଦେଶ ପାଇଁ ଥିଲା ଏକ ଗୋଲ୍ଡେନ୍ ଚାପ୍ଟର। ଦେଶର 130 କୋଟି ଜନସାଧାରଣଙ୍କ ଅକୁଣ୍ଠ ସହଯୋଗ ଯୋଗୁଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାରେ ଆମେ ସଫଳ ହୋଇଛେ। ସେ ତିନି ତଲାକ ଉଚ୍ଛେଦ ପାଇଁ ଆଇନ ପ୍ରଣୟନ ହେଉ ବା ଧାରା 370 ଉଚ୍ଛେଦ, ଲଦାଖକୁ ଅଲଗା କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା, ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ ନେଇ ରାସ୍ତା ପ୍ରଶସ୍ତ କରିବା, ଶରଣାର୍ଥୀଙ୍କ ପାଇଁ ନାଗରିକ ଆଇନ ସଂଶୋଧନ ସରକାରର ମୁଖ୍ୟ ଉପଲବ୍ଧି ରହିଛି। ଗରିବ ଓ ଚାଷୀଙ୍କ ପାଇଁ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ପିଏମ୍ କିଷାନ ନିଧି ଯୋଜନାରେ ଦେଶର 9 କୋଟି 50 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 72,000 କୋଟି ଟ୍ରାନ୍ସଫର କରାଯାଇ ପାରିଛି। ତେବେ 15 କୋଟି ଗ୍ରାମାଞ୍ଚଳକୁ ଜଳ ଜୀବନ ମିଶନ ଦ୍ୱାରା ଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଇପାରିଛି। ଚାଷୀ, ଶ୍ରମିକ, କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ପେନ୍ସନ୍ ସୁବିଧା କରାଯାଇ ସେମାନଙ୍କ ଜୀବନକୁ ସୁରକ୍ଷିତ କରାଯାଇପାରିଛି। ସ୍ୱୟଂ ସହାୟକ ଗୋଷ୍ଠୀକୁ ବିନା ଗ୍ୟାରେଣ୍ଟିରେ ଋଣ ପ୍ରଦାନ, 400 ନୂଆ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ, ଇଣ୍ଟରନେଟ୍ ସେବା ସରକାରଙ୍କ ଉପଲବ୍ଧି। ଏହି 6 ବର୍ଷ ମଧ୍ୟରେ ଜନତାଙ୍କ ସମର୍ଥନ ଓ ସହଯୋଗ ସରକାରଙ୍କୁ ଦେଇଛି ଅପୂର୍ବ ସାହସ ଓ ଶକ୍ତି।
विश्व में भारत की आन बान शान बढ़ी, वहीं हमारे गरीबों के बैंक खाते खोलकर, उन्हें मुफ्त गैस कनेक्शन देकर, मुफ्त बिजली कनेक्शन देकर, शौचालय बनवाकर, घर बनवाकर गरीब की गरिमा भी बढ़ाई। राष्ट्रीय एकता अखंडता के लिए आर्टिकल 370 की बात हो, सदियों पुराने संघर्ष के सुखद परिणाम राम मंदिर निर्माण की बात हो, आधुनिक समाज व्यवस्था में रुकावट बना ट्रिपल तलाक हो या फिर भारत की करुणा का प्रतीक नागरिकता संशोधन कानून हो, ये सारी उपलब्धियां आप सभी को स्मरण है। एक के बाद एक हुए इन ऐतिहासिक निर्णयों के बीच अनेक फैसले, अनेक बदलाव ऐसे भी हैं जिन्होंने भारत की विकास यात्रा को नई गति दी है, नए लक्ष्य दिए हैं, लोगों की अपेक्षाओं को पूरा किया है।
ରାଜ୍ୟରେ ଆଜି 18 ଜିଲ୍ଲାରୁ 96 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ଆକ୍ରାନ୍ତଙ୍କ ସଂଖ୍ୟା 1819କୁ ବୃଦ୍ଧି ହୋଇଛି। ଗଞ୍ଜାମ, କଟକ, ଯାଜପୁର, ଜଗତସିଂହପୁରରୁ 6 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରେ 4, ଖୋର୍ଦ୍ଧା 9, ଭଦ୍ରକ, ସୁନ୍ଦରଗଡ଼ ଓ ବଲାଙ୍ଗୀରରୁ 7 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେହିଭଳି କେନ୍ଦ୍ରାପଡ଼ା ଓ ଗଜପତିରୁ 10 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ନୂଆପଡ଼ା, ଦେବଗଡ଼ ଓ ବାଲେଶ୍ୱରରୁ 4 ଜଣ ଲେଖାଏଁ, କେନ୍ଦୁଝର, ପୁରୀ, ନୟାଗଡ଼ରୁ ଜଣେ ଲେଖାଏଁ ଓ କଳାହାଣ୍ଡିରୁ 5, ଖୋର୍ଦ୍ଧାରୁ 9, ଢେଙ୍କାନାଳରୁ 2ଟି କରୋନା ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ରାଜ୍ୟରେ 977 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 833ଟି କେସ୍ ସକ୍ରିୟ ରହିଛି। ଗତକାଲି 3920ଟି ସ୍ୱାବ୍ ରିପୋର୍ଟ ଆସିଥିଲା। ସେପଟେ ଦେଶରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ 7964 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 265 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସହିତ 1,73,763ରେ ପହଞ୍ଚିଛି। ମୋଟ ଆକ୍ଟିଭ କେସ୍ 86,422 ରହିଛି। ସେହିପରି ସୁସ୍ଥଙ୍କ ସଂଖ୍ୟା 82,370 ରହିଥିବା ବେଳେ ମୃତ୍ୟୁ ସଂଖ୍ୟା 4971 ରହିଛି। ମହାରାଷ୍ଟ୍ରରେ ସର୍ବାଧିକ 62,228 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସାରା ବିଶ୍ୱରେ 10 ନମ୍ବରରେ ଥିବା ଭାରତ ଏବେ ଆକ୍ରାନ୍ତ ସଂଖ୍ୟାରେ 9 ନମ୍ବର ସ୍ଥାନକୁ ଆସିଛି, ଯାହା ଏବେ ଚିନ୍ତାର ବିଷୟ ପାଲଟିଛି।
ଏପଟେ ବିଶ୍ୱସ୍ତରରେ 60,33,000 ଟପିଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଚ୍ଛା, ପରବର୍ତ୍ତୀ ଖବରକୁ। ଭୁବନେଶ୍ୱରରେ ଜୁଆ ଆଡ୍ଡା ଉପରେ ପୋଲିସର ଚଢ଼ାଉ। ଓୟୋ ହୋଟେଲରେ ରୁମ୍ ବୁକ୍ କରି ଜୁଆ ଖେଳୁଥିବା ବେଳେ 9 ଠିକାଦାର ଓ ବ୍ୟବସାୟୀଙ୍କୁ ଗିରଫ କରିଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ଚଢ଼ାଉ କରି ସେମାନଙ୍କଠାରୁ 1,53,000 ଟଙ୍କା, 8ଟି ମୋବାଇଲ ଓ 3 ଦାମୀ କାର୍ ଜବତ କରିଛି ନୟାପଲ୍ଲୀ ଥାନା ପୋଲିସ। ଆପଣମାନେ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ। ଓଏ ରୁମ୍ରେ ରୁମ୍ ବୁକ୍ କରି ଜୁଆ ଖେଳ ଚାଲିଥିଲା ଏବଂ ପୋଲିସ ଚଢ଼ାଉ କରିଛି। ପୋଲିସ ଏଇ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଛି। ଓୟୋ ହୋଟେଲରେ ରୁମ୍ ବୁକ୍ କରି ଜୁଆ ଖେଳୁଥିବା ବେଳେ 9 ଠିକାଦାର ଓ ବ୍ୟବସାୟୀଙ୍କୁ ଗିରଫ କରିଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲା ପୋଲିସ। ଓୟୋ ହୋଟେଲରେ ରୁମ୍ ବୁକ୍ କରି ସେମାନେ ଜୁଆ ଖେଳୁଥିଲେ। ଆପଣମାନେ ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ। ଏଇ ହୋଟେଲରେ ହିଁ ସେମାନେ ରୁମ୍ ବୁକ୍ କରିଥିଲେ ଏବଂ ଜୁଆ ଖେଳୁଥିଲେ। ତେବେ ସେମାନଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 1,53,000 ଟଙ୍କା, 8ଟି ମୋବାଇଲ ଓ 3ଟି ଦାମୀ କାର୍ ମଧ୍ୟ ଜବତ କରିଛି ନୟାପଲ୍ଲୀ ଥାନା ପୋଲିସ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିବା, ଅରୁଣ ଅଛନ୍ତି ଆମ ସହିତ। ଅରୁଣ, ଯେଉଁଭଳି ଭାବେ ଖବର ଆସୁଛି ଜୁଆ ଆଡ୍ଡା ଉପରେ ପୋଲିସ ଚଢ଼ାଉ କରିଛି, କେମିତି ପୋଲିସ ଖବର ପାଇଲା ଜୁଆ ଖେଳ ହେଉଥିଲା ବୋଲି ଏବଂ କେତେ ଜଣ ଥିଲେ ସମ୍ପୃକ୍ତ ଥିଲେ ଏଇ ଜୁଆ ଖେଳରେ?
ହଁ ଶକ୍ତି, ଦେଖନ୍ତୁ, ଲକଡାଉନ ସମୟରେ ଜୁଆର ଫଣ୍ଡା, ଜୁଆ ଖେଳିବା ପାଇଁ ନିଜର ଟାଇମ୍ ପାସ୍ କରିବା ପାଇଁ ଏଭଳି ଗୋଟେ ବ୍ୟବସ୍ଥା କରିଥିଲେ, ଯାହାକି ଭୁବନେଶ୍ୱରର ନୟାପଲ୍ଲୀ ଥାନା ଅଞ୍ଚଳରେ ଏକ ହୋଟେଲର, ଓଏ ହୋଟେଲରେ, ଯାହାକି କହିପାରିବା ଭୁବନେଶ୍ୱର ଫ୍ରାଇଟ୍ ହୋଟେଲର ଉପର ରୁମ୍କୁ ଗୋଟେ ଛୋଟ ରୁମ୍ ଅଛି, ବାହାର ପଟୁ ସେମାନେ ତାଲା ମାରି ଭିତରେ ତାସ ଖେଳୁଥିଲେ, ଜୁଆ ଆଡ୍ଡା ଚାଲିଥିଲା। ତ ପୋଲିସ ଖବର ପାଇ, ବିଶେଷ ସୂତ୍ର ଖବର ପାଇ ବିଳମ୍ବିତ ରାତିରେ ଚଢ଼ଉ କରିଥିଲା। ସେମାନଙ୍କଠାରୁ 1,53,000 ଟଙ୍କା, ଏହା ସହିତ 8ଟି ମୋବାଇଲ, ଏ ସହିତ 3ଟି ଦାମୀ କାର୍ ମଧ୍ୟ ଜବତ ହୋଇଛି। 8 ଜଣଙ୍କ ଭିତରେ ଅଛନ୍ତି କଣ୍ଟ୍ରାକ୍ଟର ଅଛନ୍ତି, ବିଲ୍ଡର ଅଛନ୍ତି, ବ୍ୟବସାୟୀ ଅଛନ୍ତି। ତ ବର୍ତ୍ତମାନ ସେମାନଙ୍କୁ ଆଉ କିଛି ସମୟ ପରେ ନୟାପଲ୍ଲୀ ଥାନା ପୋଲିସ ଫରୱାର୍ଡ଼ କରିବ। ତ ମୁଁ ଯେଉଁ କହୁଛି ଦାମୀ କାର୍ କଥା କହୁଛି, ସିଧାସଳଖ ଭିଜୁଆଲ ଦେଖାଇବା ପାଇଁ କହିବି। ଦେଖନ୍ତୁ, ଏ ହେଉଛି ସେଇ ଯେଉଁ ଦାମୀ କାର୍ ଯାହା ରହିଛି, ଗୋଟେ ଫର୍ଚୁନର ରହିଛି, 2ଟି ହୋଣ୍ଡା ସିଟି ଗାଡ଼ି ରହିଛି। ଏମାନଙ୍କର ଯେଉଁ ରହିଛି, ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ବିଲ୍ଡର ମାନେ ରହିଛନ୍ତି ବା କଣ୍ଟ୍ରାକ୍ଟର ରହିଛନ୍ତି, ଏସବୁ ଭୁବନେଶ୍ୱର ତମାଣ୍ଡ ଜଟଣୀ ଅଞ୍ଚଳର ସବୁ ବ୍ୟବସାୟୀ, କଣ୍ଟ୍ରାକ୍ଟର ଆଉ ଠିକାଦାର, ଯେଉଁ ବିଲ୍ଡର, ସେମାନେ ଆସିଥିଲେ ଏଭଳି ଭାବରେ ପ୍ରତିଦିନ ଯାହାକି ଏଇଠି ଖେଳ ହେଉଥିଲା, ସେ ଏ ହୋଟେଲରେ ରୁମ୍ ବୁକ୍ କରି ଖେଳୁଥିଲେ। ତ ଯେତେବେଳେ ପୋଲିସ ଖବର ପାଇଛି, ସେଇଠି ରାତି ଅଧିକା ଚଢ଼ଉ କରିଥିଲା। ତ ବର୍ତ୍ତମାନ ଆଉ କିଛି ସମୟ ପରେ ସେମାନଙ୍କୁ ମଧ୍ୟ ଗିରଫ କରାଯିବ। ଗିରଫ କରିବା ପାଇଁ ମଧ୍ୟ ବର୍ତ୍ତମାନ କୋର୍ଟ ଭ୍ୟାନ୍ ଲାଗି ସାରିଲାଣି। ମୁଁ ମଧ୍ୟ ସେପଟେ ଭିଜୁଆଲ ଦେଖାଇବା ପାଇଁ କହିବି।
ଯୋଉ ଦୀର୍ଘ 2 ମାସ ଧରି ଲକଡାଉନର ସ୍ଥିତି ଚାଲିଛି, ସେଇ ସମୟରେ ସବୁଠି ଏଇ ହୋଟେଲ ବଜାର ବନ୍ଦ ହୋଇଛି। କିଭଳି ଭାବରେ ସେ ଓଏ ହୋଟେଲର ମାଲିକ କିଭଳି ହୋଟେଲକୁ ଖୋଲିବା ପାଇଁ ଅନୁମତି ଦେଇଥିଲେ, କିଭଳି ଦେଇଥିଲେ, ଦେଖନ୍ତୁ ଗୋଟେ ପରେ ଗୋଟେ ବର୍ତ୍ତମାନ ଅଭିଯୁକ୍ତ ଆସିବେ, ଯାହାକି ବର୍ତ୍ତମାନ ପୋଲିସ ମଧ୍ୟ ଲାଇନ୍ ଅପ୍ କରିସାରିଛି, କୋର୍ଟ ଭ୍ୟାନ୍ ଲାଗି ସାରିଛି।
ଆସିବେ, ଯାହାକି ବର୍ତ୍ତମାନ ପୋଲିସ ମଧ୍ୟ ଲାଇନ୍ ଅପ୍ କରିସାରିଛି, କୋର୍ଟ ଭ୍ୟାନ୍ ଲାଗି ସାରିଛି। ଏମାନେ ଯେଉଁ ବ୍ୟବସାୟୀ ମାନେ ଥିଲେ, ବିଲ୍ଡର ମାନେ ଥିଲେ, ଯେଉଁ
ହୋଟେଲରେ ରୁମ୍ ବୁକ୍ କରି ତାସ ଖେଳୁଥିଲେ। ତ ଅନ୍ୟପଟେ ଦେଖିବେ ପୋଲିସ ମଧ୍ୟ ଘନ ଘନ ଚେକିଂ କରୁଛି,
ତାସ କରୁଥିଲେ। ତ ଅନ୍ୟପଟେ ଦେଖିବେ ପୋଲିସ ମଧ୍ୟ ଘନ ଘନ ଚେକିଂ କରୁଛି।
ସିଧାସଳଖ ଭିଜୁଆଲ ଦେଖି ମଧ୍ୟ ଦେଖୁଛନ୍ତି ଯେ ଅଭିଯୁକ୍ତ ମାନେ ମଧ୍ୟ ବର୍ତ୍ତମାନ ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯିବ। ପୋଲିସ ପକ୍ଷରୁ ମଧ୍ୟ ପ୍ରସ୍ତୁତ ସରିଛି, କାଗଜପତ୍ର ଯାଞ୍ଚ ସରିଛି, ଲେଖା ସରିଛି। ତ ବର୍ତ୍ତମାନ ସ୍ଥିତିରେ କହିପାରିବା ଭୁବନେଶ୍ୱରରେ ପ୍ରକୃତରେ ଗୋଟିଏ ହୋଟେଲରେ ହିଁ ଖେଳ ଚାଲିଥିଲା ନା ଆଉ କୋଉଠି କୋଉଠି ଏଭଳି ଭାବରେ ଜୁଆ ଆଡ୍ଡା ଚାଲିଛି, ପୋଲିସ ପାଖରେ ଖବର ଅଛି ନା ନାହିଁ, ପୋଲିସ ପାଟ୍ରୋଲିଂ କରୁଛି, ଯାଞ୍ଚ କରୁଛି, ସେ ଗୋଟେ ପ୍ରଥମ ଦିଗ ଆସୁଛି। ତ ଯୋଉ ରହିଛନ୍ତି ଏ ବ୍ୟବସାୟୀ ମାନେ, ଏ କଣ୍ଟ୍ରାକ୍ଟର ମାନେ, ଏ ବିଲ୍ଡର ମାନେ କେବେଠୁ ଏମିତି ଖେଳୁଥିଲେ?
ମାନେ ଏ କଣ୍ଟ୍ରାକ୍ଟର ମାନେ, ଏ ବିଲ୍ଡର ମାନେ କେବେଠୁ ଏମିତି ଖେଳୁଥିଲେ, କେତେ ଜାଗାରେ ଖେଳୁଥିଲେ, ସେ ଉପରେ ମଧ୍ୟ ଗୋଟେ କଥା ଆସୁଛି। ତ ନିହାତି ଭାବରେ ଦେଖ,
ଏସ୍କର୍ଟ ମାଧ୍ୟମରେ ସବୁ ଅଭିଯୁକ୍ତ ମାନଙ୍କୁ ମଧ୍ୟ ବର୍ତ୍ତମାନ କୋର୍ଟ ଫରୱାର୍ଡ କରିବ। ଆଉ ଦେଖନ୍ତୁ, ଇଏ ଗୋଟିଏ ପରେ ଗୋଟିଏ ବିଲ୍ଡର ବର୍ତ୍ତମାନ ବାହାରୁଛନ୍ତି। ଦେଖନ୍ତୁ, ବିଲ୍ଡର ମାନେ ମୁହଁରେ ସେମାନେ ଘୋଡେଇଛନ୍ତି। ତ ଆମେ କହିପାରିବା ଏମାନେ ଗୋଟିଏ 9 ଜଣ ବିଲ୍ଡର ଏଠି ତାସ ଖେଳୁଥିଲେ।
ବର୍ତ୍ତମାନ କୋର୍ଟ ଫରୱାର୍ଡ କରାଯାଉଛି। ଦେଖନ୍ତୁ, ଇଏ ହେଉଛନ୍ତି ସେ ଯେଉଁମାନେ ବି ତାସ ଖେଳୁଥିଲେ।
କୋର୍ଟ ଫରୱାର୍ଡ କରାଯାଉଛି। ଦେଖନ୍ତୁ, ଇଏ ହେଉଛନ୍ତି ସେ ଯେଉଁମାନେ ବି ତାସ ଖେଳୁଥିଲେ। ବିଲ୍ଡର ଅଛନ୍ତି, ବ୍ୟବସାୟୀ ଅଛନ୍ତି, ଠିକାଦାର ଅଛନ୍ତି, ସେମାନେ ଏଠି ସବୁ ତାସ ଖେଳୁଥିଲେ। ତ ବର୍ତ୍ତମାନଙ୍କର ସେମାନଙ୍କର ନାଁ ମଧ୍ୟ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ, କିଭଳି ଭାବରେ ଗୋଟେ ଓୟୋ ହୋଟେଲରେ ରୁମ୍ ବୁକ୍ କରି ବେଧଡ଼କ ଭାବେ ଖେଳୁଥିଲେ। ତ ସେମାନଙ୍କୁ ବର୍ତ୍ତମାନ କୋର୍ଟ ଫରୱାର୍ଡ କରାଯାଉଛି। ତ ଆମେ କହିପାରିବା, ଭିଜୁଆଲ ଦେଖାଇବା ପାଇଁ କହିବି ପୁଣି ଥରେ। ଏପଟେ ଦେଖନ୍ତୁ, କୋର୍ଟ ଭ୍ୟାନ୍ରେ ବର୍ତ୍ତମାନ ତାକୁ ରଖାଯାଇଛି, ସେମାନଙ୍କୁ ନିଆଯାଉଛି। ଭାଇ, କ'ଣ କହିବେ, ଆପଣଙ୍କ ଯେଉଁ ତାସ ଖେଳୁଥିଲେ, କେତେ ଦିନ ହେଲା ସେଠି ସବୁ ଖେଳୁଥିଲେ?
ମୁଁ ପୁଣି ଥରେ ଭିଜୁଆଲ ଦେଖାଇବା ପାଇଁ କହୁଛି, ଦେଖନ୍ତୁ, ଏ ଯୋଉ ଅଭିଯୁକ୍ତମାନେ ଅଛନ୍ତି ବା ବିଲ୍ଡର ଥିଲେ, ବ୍ୟବସାୟୀ ଥିଲେ, ସେମାନେ ଏମାନଙ୍କଠାରୁ 1,53,000 ଟଙ୍କା ମଧ୍ୟ ଜବତ ହୋଇଛି। ଏମାନଙ୍କ ଠାରୁ ମୋବାଇଲ, ଦାମୀ କାର ମଧ୍ୟ ଜବତ ହୋଇଛି। ପୋଲିସ ରେଡ୍ କରୁଥିଲା, ରେଡ୍ କଲା ପରେ
ନିଶ୍ଚିତ ଭାବରେ ଅରୁଣ, ଆମେ ଦେଖୁଛୁ ସେଇ ସିଧା ଚିତ୍ର ଦେଖୁଛୁ, ଫାଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି କିଭଳି ଭାବେ ସେଇ ଯେଉଁମାନେ ଜୁଆ ଖେଳୁଥିଲେ ସେମାନଙ୍କୁ ପୋଲିସ ଗିରଫ କରିଛି। ବର୍ତ୍ତମାନ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ପୋଲିସ ତାଙ୍କୁ ଗିରଫ କରିଛି। ଏଥିରେ 9 ଠିକାଦାର ଏବଂ ବ୍ୟବସାୟୀ ମଧ୍ୟ ରହିଛନ୍ତି। ତେବେ ଅରୁଣ, କେତେ ଜଣ ଥିଲେ ସେ? 9 ଜଣ ଥିଲେ ନା ଆଉ କିଏ ତା ଦେହରେ ସମ୍ପୃକ୍ତ ଅଛନ୍ତି? ସେ ନେଇ ପୋଲିସ କିଛି ଖୋଳତାଡ଼ କରୁଛି କି? କେତେ ଦିନ ଧରି ଚାଲିଥିଲା ସେ ସମ୍ପର୍କରେ ପୋଲିସ କିଛି ଖବର ଦେଉଛି କି?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଦେଖିବେ ଯେଉଁ ରୁମ୍ଟିରେ ଯେଉଁ ବୁକ୍ କରିଥିଲେ 9 ଜଣ ହିଁ ଥିଲେ, ଯାହା ଆଉ କେତେ ଜଣ ଥିଲେ ସେ ଦିଗରେ ମଧ୍ୟ ଯାଞ୍ଚ ଚାଲିଛି, ଖୋଳତାଡ଼ ହେଉଛି। କାହିଁକିନା ଏମାନେ ହୁଏତ କିଛି ସମୟରେ ଫରାଡ଼ ହୋଇଯାଇଥାଇପାରନ୍ତି, ସେ ମଧ୍ୟ ପୋଲିସ ଅଧିକ ସୂଚନା ଦେଇପାରିନି। ତ ବର୍ତ୍ତମାନ ସ୍ଥିତିରେ ଯଦି କହିପାରିବା, 9 ଜଣକୁ ହିଁ ବର୍ତ୍ତମାନ ଗିରଫ କରାଯାଇଛି। 9 ଜଣଙ୍କ ମଧ୍ୟରେ ଯେଉଁ ଅଛନ୍ତି, ଯେମିତି କହୁଥିଲେ, ବିଲ୍ଡର ଅଛନ୍ତି, ବ୍ୟବସାୟୀ ଅଛନ୍ତି, ଆଉ ଠିକାଦାର ମଧ୍ୟ ଅଛନ୍ତି। ଏମାନେ ଏଠି ରୀତିମତ ଏଠି ଖେଳ ଚାଲୁଥିଲା, ସେମାନେ ଖେଳୁଥିଲେ। ପୋଲିସ ପାଖରେ ମଧ୍ୟ ଖବର ଥିଲା, କିନ୍ତୁ ତଥାପି କେମିତି ସେ ପୋଲିସ ଜାଣିପାରୁନଥିଲେ, ଯାହାକି ହୋଟେଲରେ ବୁକ୍ କରି, ରୁମ୍ ବୁକ୍ କରି ଗୋଟେ ଓୟୋ ହୋଟେଲର ଉପରେ ଏଭଳି ଭାବରେ ସେ ଖେଳୁଥିଲେ, ବେଧଡ଼କ ଭାବରେ ଜୁଆ ଖେଳୁଥିଲେ। ସେମାନଙ୍କର ଦାମୀ କାରରେ ମଧ୍ୟ, ଯେହେତୁ ରାତି ବିଳମ୍ବିତ ରାତି ହେଲେ ସବୁଠି ଯେତେବେଳେ ଚେକିଂ ଚାଲିଛି, ଯାଞ୍ଚ ଚାଲୁଛି, ନାକା ଲାଗୁଥିଲା, ସେଇ ସମୟରେ ଯେହେତୁ ବର୍ତ୍ତମାନ ଲକଡାଉନର ଧୀରେ ଧୀରେ ଯଦି ଦେଖିବେ ଗୋଟିଏ ପରେ ଗୋଟାଏ ପର୍ଯ୍ୟାୟ ଯେତେବେଳେ କୋହଳ ହେବାର ଯାଉଛି, ନିୟମ ମଧ୍ୟ କଟକଣା ଧୀରେ ଧୀରେ କୋହଳ ହେବାର ଯାଉଛି, ତାହାର ମଧ୍ୟ ଫାଇଦା ଉଠାଇ ଏ ଯେଉଁ ଲକଡାଉନର ଯେଉଁ ଟାଇମ୍ ପାସ୍ କରିବା ପାଇଁ ଏଭଳି ଭାବରେ ଯେହେତୁ ଲୋକମାନଙ୍କର ବ୍ୟବସାୟ ମଧ୍ୟ ବନ୍ଦ ହେଇଛି, ତ ଏ ଭିତରେ ଏ ବ୍ୟବସାୟୀମାନେ, ଠିକାଦାରମାନେ ଇଏ ଗୋଟିଏ ପ୍ରକାର ବେଆଇନ ଭାବରେ ଜୁଆ ଆଡ୍ଡାର ଖେଳୁଥିଲେ, ସେଠୁ ମଧ୍ୟ ନିଜେ ଲାଭବାନ ହେବା ପାଇଁ ଏଭଳି ଗୋଟେ ମଧ୍ୟ ଯୋଜନା କରୁଥିଲେ। କିନ୍ତୁ ବର୍ତ୍ତମାନ ତାର ପୋଲିସ ସେମାନଙ୍କର ଯେଉଁ ଜୁଆ ଆଡ୍ଡାକୁ ପର୍ଦ୍ଦାଫାଶ କରିଛି, ହୋଟେଲରେ ଚଢ଼ାଉ କରିଛି, ସେମାନଙ୍କ ଠାରୁ 1,53,000, ଏହା ସହିତ ଦାମୀ କାର୍, ଯେଉଁମାନେ ଦାମୀ କାର୍ରେ ଆସୁଥିଲେ, ତ ପୋଲିସକୁ ଚକମା ଦେବା ପାଇଁ ହୁଏତ ଯଦି ଏମିତି ଯଦି ବାହାରେ ସ୍କୁଲ ବାରଣ୍ଡା କିମ୍ବା ପଡ଼ିଆରେ ଯଦି ହୁଏ ଖେଳ ହୁଏ, ତାହେଲେ ତ ପୋଲିସ ହାବୁଡ଼େ ପଡ଼ିଯିବେ, ପୋଲିସର ପାଟ୍ରୋଲିଂ ହେଉଛି, ଧରା ପଡ଼ିଯିବେ। କିନ୍ତୁ ତାକୁ ଚକମା ଦେବା ପାଇଁ ଏଭଳି ଭାବରେ, ଏଭଳି ଢଙ୍ଗରେ ପୁରା ଯଦି କହିପାରିବେ ମିଡ୍ ନାଇଟ୍, ମଧ୍ୟରାତ୍ରିରେ ହିଁ ଖେଳୁଥିଲେ, ଯାହାକି କିନ୍ତୁ ପୋଲିସ ଜାଣିପାରିବେନି। ପୋଲିସର ଚେକିଂରେ କିଭଳି ଭାବରେ ତାଙ୍କ ଢାଲରୁ ବର୍ତ୍ତିବା ପାଇଁ ଏଭଳି ସେ ଗୋଟେ ଯୋଜନା କରିଥିଲେ, କିନ୍ତୁ ତା ଯୋଜନା ଫସର ପାଟିଛି 2 ମାସ ପରେ। ଅର୍ଥାତ୍ ହୁଏତ ମଧ୍ୟ ପୂର୍ବରୁ ମଧ୍ୟ ଅନେକ ଜାଗାରେ ଏମିତି ଖେଳ ହୋଇଥାଇପାରେ, ଜୁଆ ଆଡ୍ଡା ଚାଲିଥାଇପାରେ। ପୋଲିସ ସେ ଦିଗରେ ମଧ୍ୟ ଅଧିକ ଭାବରେ ଚଢ଼ଉ କରିବାର ଆବଶ୍ୟକତା ରହିଛି। ଅନେକ ହୋଟେଲ ଯେହେତୁ ବନ୍ଦ ରହୁଛି, ଯେମିତି ଦେଖିବେ ପୂର୍ବରୁ ଯେମିତି ଚୋରା ମଦ କାରବାର
ନିଶ୍ଚିତ ଭାବରେ ଆଗକୁ ପୋଲିସ ଅଧିକ ତଦନ୍ତ ନିହାତି ଦରକାର। ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ରହିଛନ୍ତି, କେତେ ଦିନ ଧରି ଏହିସବୁ କାର୍ଯ୍ୟ ଚାଲିଥିଲା, ସେ ସମ୍ପର୍କରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ ପୋଲିସର ଅଧିକ ତଦନ୍ତ ପରେ। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ। ଫାଷ୍ଟ ଭିଜୁଆଲ ଦେଖୁଛନ୍ତି ଆପଣମାନେ, ସେଇ ଯେଉଁ ହୋଟେଲ, ଓୟୋ ହୋଟେଲ ରହିଛି, ସେଇ ହୋଟେଲରୁ ସେମାନଙ୍କୁ ଗିରଫ କରାଯାଇଛି। ପୋଲିସ ସେମାନଙ୍କୁ ଗିରଫ କରିଛି। ଏଥିରେ 9 ଠିକାଦାର ଏବଂ ବ୍ୟବସାୟୀ ରହିଛନ୍ତି, ତାଙ୍କୁ ଗିରଫ କରାଯାଇଛି। ଜୁଆ ଖେଳୁଥିଲେ ଏମାନେ, ଓୟୋ ହୋଟେଲରେ ରୁମ୍ ବୁକ୍ କରି ଜୁଆ ଖେଳୁଥିଲେ। ହଠାତ୍ ପୋଲିସ ଚଢ଼ାଉ କରିଥିଲା ଏବଂ ଏମାନଙ୍କୁ ଗିରଫ କରିଛି। ଏମାନଙ୍କଠାରୁ 1,53,000 ଟଙ୍କା, 8ଟି ମୋବାଇଲ ଓ ଦାମୀ କାର୍, 3ଟି ଦାମୀ କାର୍ ମଧ୍ୟ ଜବତ କରିଛି ନୟାପଲ୍ଲୀ ଥାନା ପୋଲିସ। ବୁଲେଟିନ୍ ଏବେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କୋଇଲା ବୋଝେଇ ଟ୍ରେନ୍ରେ ମୃତଦେହ। ତାଳଚେରରୁ ଅନୁଗୁଳ ନାଲକୋକୁ ଯାଉଥିବା ଏକ କୋଇଲା ବୋଝେଇ ଟ୍ରେନ୍ରୁ ଏକ ମୃତଦେହ ମିଳିଛି। କୋଇଲା ଅନଲୋଡ୍ ବେଳେ ମୃତଦେହଟି ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ନାଲକୋ ପକ୍ଷରୁ ପୋଲିସକୁ ଅବଗତ କରାଯାଇଛି। ମୃତଦେହଟି କାହାର, କେମିତି ଟ୍ରେନ୍କୁ ଆସିଲା ତାହା ଜଣାପଡ଼ିନାହିଁ। ପୋଲିସ ତଦନ୍ତ ଆରମ୍ଭ କରିଛି।
ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥର ମଙ୍ଗଳପୁର ନିକଟରେ ପ୍ରବାସୀ ବସ୍ ଦୁର୍ଘଟଣାଗ୍ରସ୍ତ। ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିବା ବେଳେ 8 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଛି। ବସ୍ଟି 40 ଜଣ ପ୍ରବାସୀଙ୍କୁ ଧରି କେରଳରୁ ପଶ୍ଚିମବଙ୍ଗ ଯାଉଥିଲା। ଘଟଣାସ୍ଥଳରେ ଶିଳ୍ପାଞ୍ଚଳ ଥାନା ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। କେନ୍ଦ୍ରାପଡ଼ା ରାଜକନିକା ବାରୁଣିଢିଆ ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି 7 ପରିବାରର ଘର ଭସ୍ମୀଭୂତ ହୋଇଯାଇଛି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଗାଁର ଗୋଲେକ ବାରିକଙ୍କ ଘରେ ପ୍ରଥମେ ନିଆଁ ଲାଗିଥିଲା, ଏହାପରେ ଏହା ଅନ୍ୟ ସ୍ଥାନକୁ ବ୍ୟାପିଥିଲା। ଅଗ୍ନିକାଣ୍ଡର କାରଣ ଏବେ ବି ଅସ୍ପଷ୍ଟ ରହିଛି। ଭଦ୍ରକ ଆଗରପଡ଼ାରେ ଆମ୍ବ ତୋଳିବାକୁ ଯାଇଥିବା ବ୍ୟକ୍ତିଙ୍କୁ ଦଳିଦେଲା ଦନ୍ତା। ମୃତକ ହେଲେ ମହାନ୍ତିପଡ଼ାର ପାଗଳ ବେହେରା। ପାଗଳ ପାଟକନାରେ ଥିବା ଆମ୍ବ ବଗିଚାକୁ ଆମ୍ବ ତୋଳିବାକୁ ଯାଉଥିବା ବେଳେ ହାତୀ ଆକ୍ରମଣ କରିଥିଲା। ଶୁଣ୍ଢରେ ଉଠାଇ କଚାଡ଼ି ଦେବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ତେବେ ମୃତଦେହ ପାଖରେ ହାତୀ ଥିବାରୁ ଏଯାଏଁ ମରଶରୀର ଉଦ୍ଧାର କରାଯାଇପାରିନି। ବର୍ଷସାରା ଗାଁରେ ହାତୀ ଉପଦ୍ରବ କରୁଥିବା ବେଳେ ବନ ବିଭାଗ ହାତୀ ଘଉଡ଼ାଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଚୀନ ନିୟନ୍ତ୍ରଣରେ ରହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏଭଳି ଅଭିଯୋଗ ଆଣି WHO ଠାରୁ ସମ୍ପର୍କ ଛିନ୍ନ କରିଛି ଆମେରିକା। ଏନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି। ଅଭିଯୋଗ କରିଛନ୍ତି ଯେ କରୋନା ସମ୍ପର୍କିତ ତଥ୍ୟ ଲୁଚାଇ ଭୁଲ କରିଛି WHO, ଯାହାର ମୂଲ୍ୟ ଦେଉଛି ସାରା ବିଶ୍ୱ। ଏଥିସହ ବିଶ୍ୱରେ କରୋନା ମୃତ୍ୟୁ ପାଇଁ WHOକୁ ଦାୟୀ କରିଛନ୍ତି ଟ୍ରମ୍ପ। ହଂକଂକୁ ନେଇ ଆମେରିକା ନୀତିଗତ ନିଷ୍ପତ୍ତି ନେବ ବୋଲି ଟ୍ରମ୍ପ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଚୀନ ବର୍ଷକୁ 40 ମିଲିୟନ ଡଲାର ଅନୁଦାନ ଦେଉଥିବା ବେଳେ ଆମେରିକା 450 ମିଲିୟନ ଡଲାର ଦେଇଥାଏ। ତାପରେ ବି ଚୀନ ଇଙ୍ଗିତରେ WHO କାମ କରୁଛି। ସେହିପରି WHOର ସୁଧାର ଆଣିବା ପାଇଁ ଆମେରିକା କରିଥିବା ସୁପାରିଶ ଲାଗୁ କରିନଥିବାରୁ ଆମେରିକା ସମ୍ପର୍କ ଛିନ୍ନ କରିଥିବା କହିଛି। ଆଜି କୋଭିଡ ଯୋଦ୍ଧାଙ୍କ ପାଇଁ ଏକ ହେବ ଓଡ଼ିଶା, ଏକ ସ୍ୱର ଏକ ଲକ୍ଷ୍ୟରେ ସନ୍ଧ୍ୟା 5:30ରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିବେ ଓଡ଼ିଆ। କୋଭିଡ ଯୋଦ୍ଧାଙ୍କ ତ୍ୟାଗ, ନିଷ୍ଠା ଓ ପ୍ରତିବଦ୍ଧତାକୁ ସମ୍ମାନ ଜଣାଇବା ପାଇଁ ରାଜ୍ୟ, ଦେଶ ଓ ବିଦେଶରେ ଥିବା ଓଡ଼ିଆମାନେ ଗାଇବେ ଏହି ସଙ୍ଗୀତ। ଗତ 2 ମାସ ଧରି ସାରା ଦୁନିଆ କରୋନା ସଂକ୍ରମଣକୁ ନେଇ ଏକ ଜଟିଳ ପରିସ୍ଥିତି ଦେଇ ଗତି କରୁଛି। ଦେଶର ଧନୀ ରାଷ୍ଟ୍ରମାନେ ବି କୋଭିଡ ଆତଙ୍କରେ ଆତଙ୍କିତ। ଓଡ଼ିଶା ବି କୋଭିଡ ବିରୁଦ୍ଧରେ ଯୁଦ୍ଧ କରୁଛି। ଏହି ସମୟରେ ଦୃଢ଼ତାର ସହ ନିଜ କାର୍ଯ୍ୟକାରୀ ଲୋକଙ୍କ ଜୀବନ ରକ୍ଷା କରିପାରିଛନ୍ତି ସମସ୍ତ କରୋନା ଯୋଦ୍ଧା। ସେମାନଙ୍କୁ ଉତ୍ସାହିତ କରିବା ସହ କରୋନା ଯୁଦ୍ଧରେ ରାଜ୍ୟର ସଂକଳ୍ପକୁ ଆହୁରି ମଜବୁତ କରିବାକୁ ସମୂହ ବନ୍ଦେ ଉତ୍କଳ ଜନନୀ ଗାନ କରିବାକୁ ଅପିଲ କରିଥିଲେ ମୁଖ୍ୟମନ୍ତ୍ରୀ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଏହି ଅପିଲକୁ ବିରୋଧୀ ସ୍ୱାଗତ କରିବା ସହ ଏଥିରେ ପ୍ରତ୍ୟେକ ଓଡ଼ିଆ ସାମିଲ ହେବାକୁ ନିବେଦନ କରିଛନ୍ତି। ବିମାନ ପାଇଁ ସମସ୍ୟା ସୃଷ୍ଟି କରିପାରନ୍ତି ପଙ୍ଗପାଳ। ତେଣୁ ଏନେଇ ସତର୍କତା ଜାରି କରିଛି ଡିଜିସିଏ। ବିମାନ ଚଳାଚଳ ନିର୍ଦ୍ଦେଶକ କହିଛନ୍ତି, ଏହି ପଙ୍ଗପାଳ ସାଧାରଣତଃ ତଳେ ଉଡ଼ିଥାନ୍ତି, ତେବେ ଏହା ବିମାନ ଉଡ଼ାଣରେ ସେତେଟା ବାଧା ସୃଷ୍ଟି କରିପାରିବେ ନାହିଁ। ତେବେ ବିମାନ ଅବତରଣ ବେଳେ ଏହି ପଙ୍ଗପାଳ ଉଡ଼ିବା ଦ୍ୱାରା ଫାଇଲକୁ ଅସୁବିଧା ସୃଷ୍ଟି କରିପାରେ। ଏଥିପାଇଁ ସତର୍କ ରହିବାକୁ ସବୁ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ବିଶେଷ ଭାବରେ ବିମାନ ଅବତରଣ ଓ ଟେକ୍ ଅଫ୍ ସମୟରେ ଅସୁବିଧା ହୋଇପାରେ। ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ଏବେ ପଙ୍ଗପାଳଙ୍କ ଚିନ୍ତା ଘାରିଛି। ଦଳ ଦଳ ହୋଇ ଖାଦ୍ୟଶସ୍ୟ ନଷ୍ଟ କରୁଛନ୍ତି ପଙ୍ଗପାଳ। ପଙ୍ଗପାଳଙ୍କୁ ଘଉଡ଼ାଇବା ପାଇଁ ଜାତୀୟ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ପଇଁତରା ଆପଣାଯାଉଛି। ତେବେ ପଙ୍ଗପାଳ କେଉଁଠୁ ଆସୁଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ଗତିବିଧି ଉପରେ ନଜର ରଖିଛି ପ୍ରଶାସନ। ଭାରତୀୟ ଅର୍ଥନୀତିକୁ ଝଟକା। 11 ବର୍ଷ ମଧ୍ୟରେ ସବୁଠାରୁ ନିମ୍ନ ସ୍ତରରେ ପହଞ୍ଚିଲା ଜିଡିପି। ମୋଦିଙ୍କ କରୋନା ସହାୟତା ପ୍ୟାକେଜ ପ୍ରଭାବ ପକାଇବ ନାହିଁ ବୋଲି କହିଲେ ବିଶେଷଜ୍ଞ। ଆରବିଆଇ ଏହାକୁ ସ୍ୱୀକାର କରିଥିବା ବେଳେ ଆଗକୁ ବିକାଶ ଦର ପ୍ରଭାବିତ ହେବା ଆଶଙ୍କା ସୃଷ୍ଟି ହୋଇଛି।
ଭାରତୀୟ ଅର୍ଥନୀତି ଉପରେ ପଡ଼ିଛି କରୋନା ପ୍ରଭାବ। ସର୍ବନିମ୍ନ ସ୍ତରରେ ପହଞ୍ଚିଛି ଜିଡିପି। ବିଗତ 11 ବର୍ଷ ମଧ୍ୟରେ ସବୁଠାରୁ କମ୍ ରହିଛି ଜିଡିପି ହାର। ଆଜି ସରକାରଙ୍କ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଦେଶର ଜିଡିପି ଅଭିବୃଦ୍ଧି ହାର 3.1 ପ୍ରତିଶତକୁ ହ୍ରାସ ପାଇଛି। ଗତ ତ୍ରୈମାସରେ ଏହା 5.8% ଥିଲା। ତେଣୁ ଆଗକୁ କରୋନା ଲକଡାଉନ ଯୋଗୁଁ ସ୍ଥିତିରେ ସୁଧାର ଆସିବାର ସମ୍ଭାବନା ନଥିବା ଅର୍ଥନୀତି ସମୀକ୍ଷକମାନେ ଆକଳନ କରିଛନ୍ତି। ଏହାକୁ ଆରବିଆଇ ମଧ୍ୟ ସ୍ୱୀକାର କରିଛି। ଆରବିଆଇ ମତରେ 2020-21 ବର୍ଷରେ ସମସ୍ତ ଘରୋଇ ଉତ୍ପାଦନରେ ଗ୍ରୋଥ ରେଟ୍ ନେଗେଟିଭ ରହିବ। କରୋନା ସଙ୍କଟରୁ ଲୋକଙ୍କୁ ଆଶ୍ୱସ୍ତି ଦେବାକୁ ମୋଦି ନିକଟରେ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ଏନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 5ଟି ପର୍ଯ୍ୟାୟରେ ଏହାର ବିନିଯୋଗ ନେଇ ସବିଶେଷ ବିବରଣୀ ଦେଇଛନ୍ତି। ତେବେ ସହାୟତା ଜିଡିପିରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ଅନେକ ଏଜେନ୍ସି ଆକଳନ କରିଛନ୍ତି। ଏହାରି ଭିତରେ କୋର ଇଣ୍ଡଷ୍ଟ୍ରିର ତଥ୍ୟ ପ୍ରକାଶ ପାଇଛି। 8 କୋର ସେକ୍ଟର ଉତ୍ପାଦନ 38.1% ହ୍ରାସ ପାଇଛି। ଏପ୍ରିଲ ମାସର ଲକଡାଉନ ଯୋଗୁଁ ଦେଶର ଅଧିକାଂଶ ଶିଳ୍ପ ସଂସ୍ଥା ବନ୍ଦ ରହିଥିଲା। ତେଣୁ କେତେକ ଜରୁରୀ କ୍ଷେତ୍ରକୁ ଛାଡ଼ିଦେଲେ ସାମଗ୍ରିକ କ୍ଷେତ୍ରରେ ଉତ୍ପାଦନ ହ୍ରାସ ପାଇଛି। ଏପରି ସ୍ଥିତି ଲାଗି ରହିଲେ ଆଗକୁ ବିକାଶ ଦର ପ୍ରଭାବିତ ହେବା ନେଇ ଆଶଙ୍କା କରିଛନ୍ତି ଅର୍ଥନୀତି ବିଶେଷଜ୍ଞ। Bureau report, Nandighosh TV.
ରଥ ଖେଳାରେ ଭୋଇ ସେବକଙ୍କ ଦ୍ୱାରା ଚକ ଅଖ ଡେରା ନୀତି ସମ୍ପନ୍ନ ହୋଇଛି। ପୂର୍ବରୁ ଭଉଁରୀ ତିଥିରେ ଅଖ ସଂଯୋଗ କରାଯାଇଥିଲା। ସେଭଳି ତିନି ରଥର ଦୁଇ ଦୁଇଟି ଚକରେ ସଂଯୋଗ ହୋଇଥିଲା ଅଖ। ବାକି 36 ଚକରେ 18ଟି ଅଖ ଆଜି ସଂଯୋଗ କରାଯିବ। ସେପଟେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଆରମ୍ଭ ହୋଇଛି। ଏଥିରେ ଭୁବନେଶ୍ୱର ଓକାକରୁ ଭିଡ଼ିଓ କନଫରେନ୍ସିଂରେ ପରିଚାଳନା କମିଟିର ଅଧ୍ୟକ୍ଷ ଗଜପତି ସାମିଲ ହୋଇଛନ୍ତି। ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ, ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ସୁରେଶ ମହାପାତ୍ର, ଦେବୋତ୍ତର କମିଶନର ପ୍ରମୁଖ ଉପସ୍ଥିତ ଅଛନ୍ତି।
ଗତକାଲି ଚକରେ ମହାପ୍ରଭୁଙ୍କର ପଞ୍ଚ ମହାଦେବ ପନ୍ତି ଖାଇସାରିଲେ। ପନ୍ତି ଖାଇସାରିବା ପରେ ଆଜି ବର୍ତ୍ତମାନ ଚକ ଅଖ ସଂଯୋଗ କରାଯାଉଛି। ଏହାପରେ ପର୍ଯ୍ୟାୟକ୍ରମେ ଆମର ଚାରିନାହାକା ସ୍ନାନ ପୂର୍ଣ୍ଣିମା ଦିନ ଲାଗି କରାଯିବ। ସମସ୍ତ କାର୍ଯ୍ୟ ଆମର ଠିକ୍ ଭାବରେ ଚାଲିଛି।
ରଥ ଖଳାରେ ସେବକମାନେ ଚକ ଅଖ ଡେରା ନୀତି ସମ୍ପନ୍ନ କରିଛନ୍ତି। ଏପଟେ ଯଦି ଦେଖିବା, ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବ, ଆରମ୍ଭ ହେବାକୁ ଯାଉଛି ବୈଠକ। ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହୋଇଯିବ, କାହିଁକିନା ଆଗକୁ ସ୍ନାନ ଯାତ୍ରା ଆସୁଛି। ସ୍ନାନ ଯାତ୍ରା ନୀତି ନିର୍ଘଣ୍ଟ ସମସ୍ତ କାର୍ଯ୍ୟ ସୁରୁଖୁରୁରେ କରିବା ପାଇଁ ବୈଠକ ହେବ। ତେବେ ଶତ୍ରୁଘ୍ନ ଅଛନ୍ତି ଭୁବନେଶ୍ୱରରେ, କାହିଁକିନା ବୈଠକ ବସୁଛି, ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ବସୁଛି। ଆମେ ଶତ୍ରୁଘ୍ନଙ୍କ ପାଖକୁ ଯିବା। ଶତ୍ରୁଘ୍ନ, ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ବସୁଛି, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବୈଠକ ହେଉଛି, ଆଲୋଚନା ହେଉଛି। କିଏ କିଏ ଯୋଗ ଦେଇଛନ୍ତି ବୈଠକରେ ଏବଂ କ'ଣ ସବୁ ଆଲୋଚନା ଆଜି ପ୍ରସଙ୍ଗ ରହୁଛି?
ନିହାତି ଭାବରେ ବର୍ତ୍ତମାନ ଯେଉଁ ଓକାକ ରହିଛି, ଓକାକ ପରିସରରେ ପହଞ୍ଚି ସାରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ ଯିଏ ରହିଛନ୍ତି କାର୍ଯ୍ୟକାରୀ ଅଧ୍ୟକ୍ଷ ରହିଛନ୍ତି ସୁରେଶ ମହାପାତ୍ର ଏବଂ ମୁଖ୍ୟ ପ୍ରଶାସକ ଅଛନ୍ତି କିଶନ କୁମାର ଏବଂ ଦେବୋତ୍ତର କମିଶନର ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆଇନ ବିଭାଗର ମଧ୍ୟ ଅଧିକାରୀମାନେ ସାମିଲ ହୋଇଛନ୍ତି। ତ ବିଶେଷ କରି ଯେହେତୁ ଆଜି ସ୍ନାନ ପୂର୍ଣ୍ଣିମା ଯେଉଁ ନୀତି ନିର୍ଘଣ୍ଟ ରହିଛି, ଆଜି ଚୂଡ଼ାନ୍ତ ବୈଠକ ବସୁଛି। ଏଥିରେ ନିଷ୍ପତ୍ତି କରାଯିବ ଯେ ବିଶେଷ କରି ସ୍ନାନ ପୂର୍ଣ୍ଣିମା ନୀତି କିଭଳି ଭାବରେ କରାଯିବ, ଶାନ୍ତି ଶୃଙ୍ଖଳାରେ କିଭଳି ସମାପନ କରାଯିବ, ସେଥିନେଇ ଏହି ବୈଠକ ବସୁଛି। ଏହି ବୈଠକ ଅତି ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଯେହେତୁ କରୋନା ସମୟ ରହିଛି, କରୋନା ସମୟରେ କିଭଳି ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯିବ ଏବଂ ଯେଉଁ ଗାଇଡ଼ଲାଇନ୍ ରହିଛି ରାଜ୍ୟ ସରକାରଙ୍କର, ତାକୁ କିଭଳି ଭାବରେ ଯେଉଁ ସେବାୟତମାନେ ରହିଛନ୍ତି ସେମାନେ ପାଳନ କରିବେ ଏବଂ ସ୍ନାନ ପୂର୍ଣ୍ଣିମା ନୀତି କେତେ ଯେଉଁ ଟାଇମ୍ ରହିବ, ସେ ଟାଇମ୍ କେତେ ଟାଇମ୍ରେ କ'ଣ କରାଯିବ, ତାର ଚୂଡ଼ାନ୍ତ କରାଯିବ ସୂଚୀ। ତ ନିହାତି ଭାବରେ ଯେଉଁ ସେବାୟତମାନେ ରହିଛନ୍ତି, କେତେ ସଂଖ୍ୟକ ସେବାୟତ ସେଇଠି ସାମିଲ ହେବେ, ସ୍ନାନ ପୂର୍ଣ୍ଣିମା ନୀତିରେ ଯୋଗ ଦେବେ, ସେ ନେଇ ମଧ୍ୟ ଚୂଡ଼ାନ୍ତ କରାଯିବ। ବିଶେଷ କରି ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଯଦିଓ ଯେଉଁ ସେବକମାନଙ୍କର ଯେଉଁ ରହିଛି କରୋନା ଟେଷ୍ଟ କରାଯାଉଛି ଏବଂ ତାକୁ କିଭଳି ଭାବରେ ସେଠି ଗାଇଡ଼ଲାଇନ୍ ରଖାଯିବ ଏବଂ ଯେହେତୁ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଯେଉଁ ସ୍ନାନ ପୂର୍ଣ୍ଣିମା ନୀତିରେ ଶ୍ରୀଜୀଉମାନଙ୍କର କିଭଳି ସମାପନ କରାଯିବ, ସେଠି କ'ଣ କ'ଣ ସୁରକ୍ଷା ଅବଲମ୍ବନ କରାଯିବ, ସେ ନେଇ ସମ୍ପୂର୍ଣ୍ଣ ଭାବରେ ଏହି ବୈଠକରେ ନିଷ୍ପତ୍ତି ନିଆଯିବ। କାରଣ ପୁରୀରେ ରହିଛନ୍ତି ଯେଉଁ ସଦସ୍ୟମାନେ ରହିଛନ୍ତି, ସେମାନେ ମଧ୍ୟ ସାମିଲ ହୋଇଛନ୍ତି। ଏଠି ମଧ୍ୟ ଗଜପତି ମହାରାଜ ଅଛନ୍ତି ଏବଂ ସବୁ ବିଭାଗ ଯେଉଁ ଯେଉଁ ବିଭାଗର କାର୍ଯ୍ୟ ରହୁଛି ସମସ୍ତେ ଏଥିରେ ସାମିଲ ହୋଇଛନ୍ତି। କାରଣ ଆଜି ଚୂଡ଼ାନ୍ତ ହେବ ସ୍ନାନ ପୂର୍ଣ୍ଣିମାର ନୀତି। ତ ବର୍ତ୍ତମାନ ବୈଠକ ଆରମ୍ଭ ହୋଇସାରିଛି। ଏ ବୈଠକର ନିଷ୍ପତ୍ତି ପରେ ଜଣାପଡ଼ିବ ଯେ କିଭଳି ଭାବରେ ଯେଉଁ କରୋନାର ଗାଇଡ଼ଲାଇନ୍ ଅନୁସାରେ କିଭଳି ସ୍ନାନ ପୂର୍ଣ୍ଣିମା ନୀତି ସମାପନ କରାଯିବ। ଯେହେତୁ ଆଗକୁ ରଥଯାତ୍ରା ଅଛି, ତା ଭିତରେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଏହି ନୀତିକି ସମାପନ କରାଯିବ। ତ ବିଶେଷ କରି ଯେଉଁ ସ୍ନାନ ପୂର୍ଣ୍ଣିମା ସମୟରେ କ'ଣ କ'ଣ ଆବଶ୍ୟକ ସୁରକ୍ଷାକୁ ସେମାନେ ଆପଣେଇବେ, ସେଥିପାଇଁ ଚୂଡ଼ାନ୍ତ କରାଯିବ। ବିଶେଷ କରି ଚଳିତ ଥର ଯଦି ଆମେ କହିବା, ଯେହେତୁ ପୂର୍ବରୁ କୁହାଯାଇଛି ଯେ ସ୍ନାନ ପୂର୍ଣ୍ଣିମାକୁ ସମ୍ପୂର୍ଣ୍ଣ ରାଜ୍ୟ ସରକାର ତାଙ୍କର ଗାଇଡ଼ଲାଇନ୍ ଅନୁସାରେ ପ୍ରସାରଣ କରିବେ ଏବଂ ସୂଚନା ଓ ଲୋକ ସମ୍ପର୍କ ବିଭାଗ ମଧ୍ୟ ଏହାର ଦାୟିତ୍ୱ ନେଇଛି। ବର୍ତ୍ତମାନ ସେ ସବୁ ଉପରେ ସବୁ ଦିଗକୁ ଦୃଷ୍ଟିରେ ରଖି ଆଲୋଚନା କରାଯିବ। ବିଶେଷ କରି ସୁରକ୍ଷା ଦୃଷ୍ଟିକୁ କେମିତି ଗୁରୁତ୍ୱ ଦିଆଯିବ, କେତେ ପୁଲିସ ମୁତୟନ କରାଯିବ, ସେ ନେଇ ମଧ୍ୟ ବୈଠକରେ ନିଷ୍ପତ୍ତି ହେବ। ତ ମୋଟାମୋଟି କହିବାକୁ ଗଲେ ସ୍ନାନ ପୂର୍ଣ୍ଣିମାର ଇଏ ହେଉଛି ଚୂଡ଼ାନ୍ତ ବୈଠକ। ଏ ବୈଠକର ନିଷ୍ପତ୍ତି ଅନୁସାରେ ସ୍ନାନ ପୂର୍ଣ୍ଣିମା ନୀତିକୁ କାର୍ଯ୍ୟକାରୀ କରାଯିବ।
ନିଶ୍ଚିତ ଭାବରେ ସ୍ନାନ ଯାତ୍ରା ଆଉ କିଛି ଦିନ ପରେ ପଡ଼ିବ, ସେଥିପାଇଁ ତତ୍ପର ହୋଇଛନ୍ତି। ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି ଏବଂ ଆଜି ପରିଚାଳନା କମିଟିର ବୈଠକରେ ମଧ୍ୟ ସ୍ଥିର ହେବ, ନୀତି ନିର୍ଘଣ୍ଟ ହେବ ଏବଂ ଯାହା ବି କାର୍ଯ୍ୟକ୍ରମ ରହିଛି ଆଜି ସ୍ଥିର ହେବ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ, ସମସ୍ତ ସୂଚନା ପାଇଥିଲେ। ଶତ୍ରୁଘ୍ନ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଆରମ୍ଭ ହେଉଛି। ଗଜପତି ଦିବ୍ୟସିଂହ ଦେବ ଆସି ପହଞ୍ଚି ସାରିଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା ହେବ। ବୈଠକରେ ପରିଚାଳନା କମିଟିର ମେମ୍ବରମାନେ ରହିବେ ଏବଂ ଯେଉଁ ସ୍ନାନ ଯାତ୍ରା ରହିଛି ସେ ସ୍ନାନ ଯାତ୍ରାର ନୀତି ନିର୍ଘଣ୍ଟ ହେବ। ସମୟ ହୋଇଛି ବୁଲେଟିନ୍ କେଟ୍ ରଖିବା। ନମସ୍କାର।